ଚେନ୍ନାଇରୁ ଫେରିଛନ୍ତି ଅନେକ ଓଡ଼ିଆ। ଜଳପଥରେ ଡଙ୍ଗାରେ ଫେରିଛନ୍ତି ଏମାନେ। ଡଙ୍ଗାରେ ମୋଟ 29 ଓଡ଼ିଆ ଥିବା ସୂଚନା ମିଳିଛି। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଚିକିଟି ବ୍ଲକର ପାତି ସୋନପୁର ସମୁଦ୍ର କୂଳରେ ପହଞ୍ଚିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଏନେଇ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ରହିଛି। ଚେନ୍ନାଇରୁ ଫେରିଛନ୍ତି ଅନେକ ଓଡ଼ିଆ। ଜଳପଥରେ ଡଙ୍ଗାରେ ଫେରିଛନ୍ତି ଏମାନେ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଚିକିଟି ବ୍ଲକର ପାତି ସୋନପୁର ସମୁଦ୍ର କୂଳରେ ପହଞ୍ଚିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଏନେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ରହିଛି। ଅଧିକ ଆଲୋଚନା କରିବାକୁ ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, କ'ଣ କହିବା, ବର୍ତ୍ତମାନ ଜଳପଥ ଏକ ସୁଗମ ମାର୍ଗ ପାଲଟି ଗଲାଣି ଏମାନଙ୍କ ପାଇଁ ଯେଉଁମାନେ ଫେରୁଛନ୍ତି ବାହାରୁ?
ହଁ, ନିଶ୍ଚିତ ରୂପେ ସୂର୍ଯ୍ୟ କୁହାଯାଇପାରିବ। ଦେଖନ୍ତୁ, ଚେନ୍ନାଇରୁ 38 ଜଣ ଯାହାକି ଡଙ୍ଗା ସାହାଯ୍ୟରେ ଫେରିଛନ୍ତି ଏବଂ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ନିକଟ ରହିଛି ବଙ୍ଗୋପସାଗର ପାତି ସୋନପୁର ସେ ନିକଟରେ ପହଞ୍ଚିଛନ୍ତି। ବର୍ତ୍ତମାନ ବାହୁଦା ନଦୀ ଯୋଉ ରହିଛି, ବାହୁଦା ନଦୀରେ ବର୍ତ୍ତମାନ ତାଙ୍କର ଡଙ୍ଗା ପ୍ରବେଶ କରୁଛି। ଆଉ କିଛି ସମୟ ମଧ୍ୟରେ ସେମାନେ ଅବତରଣ କରିବେ। ଏ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି। କିଭଳି ଭାବେ ସେମାନେ ଓହ୍ଲାଇବା ପରେ ସେମାନଙ୍କୁ କୋଉଠି ରଖାଯିବ ଏବଂ ତାଙ୍କର ଖାଦ୍ୟପାନୀୟ ବ୍ୟବସ୍ଥା କଣ କରାଯିବ, କ୍ୱାରେଣ୍ଟାଇନରେ କିଭଳି ରଖାଯିବ, ସେଇଭଳି ଗଞ୍ଜାମ ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ଗ୍ରହଣ ରହିଛନ୍ତି। ଏବଂ ଯୋଉଠି ବାହୁଦା ନଦୀ ଯୋଉ ମୁହାଣ ରହିଛି, ସେଠାରେ ଚିକିଟି ତହସିଲଦାର ମଧ୍ୟ ରହିଛନ୍ତି, ଚିକିଟି ବିଡିଓ ମଧ୍ୟ ରହିଛନ୍ତି, ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି ଯେ କେମିତି ସେମାନେ ଆସିବେ। ଯାହା ସୂଚନା ରହିଛି ଆମ ପାଖରେ, 4 ଦିନ ହେଲା ସେମାନେ ଡଙ୍ଗାରେ ଆସୁଛନ୍ତି ଏବଂ 38 ଜଣ ସେ ଡଙ୍ଗାରେ ବସିଛନ୍ତି ଏବଂ କିଛି ସମୟ ପରେ ଅବତରଣ କରିବେ। ଏବଂ ସବୁଠୁ ବଡ କଥା ହଉଛି, ଅବତରଣ କରିବା ପୂର୍ବରୁ 28 ଜଣ ହଉଛନ୍ତି। ସୂର୍ଯ୍ୟ, ମୁଁ ନିଶ୍ଚିତ ରୂପେ କହିବି, ଟିକେ ଚିକିଟି ତହସିଲଦାର ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେଇପାରିବା।
ହ୍ୟାଲୋ। ହଁ, ସେମାନେ ପହଞ୍ଚିଲା ପରେ ଆମର ଯୋଉ ଅଛି ପ୍ରତିଷ୍ଠାନ ନିକଟସ୍ଥ ଯୋଉ ସ୍କୁଲ ଅଛି କିମ୍ବା ଆମର ସାଇକ୍ଲୋନ ସେଣ୍ଟର ଅଛି, ସେ ଜାଗା ରଖିବା ପାଇଁ ବ୍ୟବସ୍ଥା କରାଯିବ।
ନିଶ୍ଚିତ ରୂପେ ସୂର୍ଯ୍ୟ, ଶୁଣୁଥିଲେ ଯେ ଇଏ ଥିଲେ ଚିକିଟି ତହସିଲଦାର, ସୂଚନା ଦଉଥିଲେ ଯେ କିଭଳି ଭାବେ ସେମାନେ ପହଞ୍ଚିବା ପରେ ତାଙ୍କୁ ନେଇକି କ୍ୱାରେଣ୍ଟାଇନ ରଖାଯିବ ଏବଂ ବ୍ୟବସ୍ଥା କରାଯିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ସୂର୍ଯ୍ୟ।
ତେବେ ସୁରଜିତ, ଏ ଯେଉଁମାନେ ଫେରୁଛନ୍ତି ବର୍ତ୍ତମାନ ଆପଣ କହିଲେ, ସେମାନେ ଆଗରୁ କିଛି ପ୍ରଶାସନକୁ ଇନଫର୍ମେସନ ଦେଇଥିଲେ କି ଆମେ ଏମିତି ଫେରୁଛୁ ଜଳପଥ ବାଟେ, କି କିଛି ସୂଚନା ଦେଇଥିଲେ କି ଆଗରୁ ଏମାନେ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଚେନ୍ନାଇରୁ ବାହାରିଲେ ଏବଂ କିଛି ଦିନ ଅତିକ୍ରମ କରିବା ପରେ ଯୋଉ ଦିନ ବାହାରିଲେ ତାର ଠିକ 24 ଘଣ୍ଟା ପରେ ସ୍ଥାନୀୟ ଲୋକଙ୍କ ନିକଟରେ ଖବର ପହଞ୍ଚିଲା ଏବଂ ଗଣମାଧ୍ୟମ ଜରିଏ ଏବଂ ସ୍ଥାନୀୟ ଲୋକମାନେ ଜିଲ୍ଲା ପ୍ରଶାସନକୁ ଖବର ଦେଇଥିଲେ ଏବଂ ଖବର ଶୁଣି ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ସେହି ପ୍ରକାରେ ତାଙ୍କର କୋଉଠି ରହିବେ, ସେମାନଙ୍କୁ କ୍ୱାରେଣ୍ଟାଇନ ରଖାଯିବ ଏବଂ କିଭଳି ଭାବେ ସେମାନଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରାଯିବ, ସୁରକ୍ଷିତ ଅବସ୍ଥାରେ ରହିବେ, ତାର ସମସ୍ତ ପ୍ରକାର ବର୍ତ୍ତମାନ ବ୍ୟବସ୍ଥା କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାର ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ଯୋଉ 38 ଜଣ ଆସୁଛନ୍ତି, ସେଇ ତନ୍ମଧ୍ୟରୁ 28 ଜଣ କେବଳ ପାତିସୋନପୁର ଅଞ୍ଚଳରେ ବୋଲି କୁହାଯାଉଛି। ତେଣୁ ସମୁଦ୍ର କୂଳରେ ଗାଁ ଲୋକମାନେ ଏକତ୍ର ଥିଲେ ଏବଂ ସେମାନଙ୍କୁ ମଧ୍ୟ ଇନଫର୍ମେସନ ଦେଇଥିଲେ ଯେ ସମୁଦ୍ର କୂଳରେ ତମେ ଓହ୍ଲେଇବ ନାହିଁ କିମ୍ବା ଗାଁକୁ ଭିତରେ ପ୍ରବେଶ କରିପାରିବନି। ତେଣୁକରି ସମୁଦ୍ର କୂଳକୁ ଲାଗିଛି ବାହୁଦା ନଦୀର ଯୋଉ ମୁହାଣ ରହିଛି, ସେ ମୁହାଣରେ ବର୍ତ୍ତମାନ ନଦୀ ମୁହାଣ ଭିତରେ ପ୍ରବେଶ କଲେଣି। ଆଉ କିଛି ସମୟ ପରେ ଅବତରଣ କଲା ପରେ ସେମାନଙ୍କୁ ଗାଁରେ କୌଣସି ମତେ ମଧ୍ୟ ପ୍ରବେଶ କରାଯାଇଯିବ ନାହିଁ। ଯେହେତୁ ଜିଲ୍ଲା ପ୍ରଶାସନ ଆଗରୁ ପ୍ରସ୍ତୁତ ହୋଇଅଛି, ସେମାନଙ୍କୁ ଓହ୍ଲାଇବା ପରେ ସିଧାସଳଖ ତାଙ୍କୁ ଏକ ସୁରକ୍ଷିତ ସ୍ଥାନକୁ କ୍ୱାରେଣ୍ଟାଇନର ଯୋଉଠି ବ୍ୟବସ୍ଥା କରାଯାଇଛି, ସେଇଟା ନେବା ପାଇଁ ବୋଲି ଯାହା ପ୍ରସ୍ତୁତ ରହିଛି।
ନିଶ୍ଚିତ ଭାବେ ସୁରଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆପଣ ସବୁ ତଥ୍ୟ ପାଇଁ। ଆପଣ ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ନିଶ୍ଚୟ ଫେରିବୁ। ଇଏ ଥିଲା ଆମ ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା, ଯେ ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର, ଜଳପଥରେ ଡଙ୍ଗାରେ ଫେରୁଛନ୍ତି ଅନେକ ଶ୍ରମିକ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଚିକିଟି ବ୍ଲକର ପାତି ସୋନପୁର ସମୁଦ୍ର କୂଳରେ ଏମାନେ ପାଖାପାଖି ପହଞ୍ଚିଗଲେଣି ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସତର୍କମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ପୁରା ପ୍ରସ୍ତୁତ ଅଛନ୍ତି। ଏମାନେ ଓହ୍ଲାଇବା ମାତ୍ରେ ଏମାନଙ୍କୁ କ୍ୱାରେଣ୍ଟାଇନରେ ନିଆଯିବ ଏବଂ ଏମାନଙ୍କର ନମୁନା ପରୀକ୍ଷା କରାଯିବ, ଏମାନେ ଆକ୍ରାନ୍ତ ଅଛନ୍ତି କି ନାହିଁ ତାହା ଦେଖାଯିବ ଏବଂ 14 ଦିନର ଯେଭଳି ଭାବେ ନିୟମ ରହିଛି, ସରକାରୀ ନିୟମ ରହିଛି, 14 ଦିନର କ୍ୱାରେଣ୍ଟାଇନ୍ ଏମାନେ ସମସ୍ତଙ୍କୁ ପଠାଇ ଦିଆଯିବ ଏବଂ ତାପରେ ଏମାନଙ୍କ ଯାହା ବି ଟେଷ୍ଟ ହେଲା ପରେ ଜଣାପଡ଼ିଯିବ ପ୍ରକୃତରେ ଏମାନେ ଆକ୍ରାନ୍ତ।